ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଆଦ୍ୟାଶକ୍ତି ବିରଜା।
ଆଉ ଯୋଉଠି ହେଲେ ଆପଣ କରନ୍ତୁ, ହେଲା।
ତେଣୁ ଆମେ ଏଠାରେ ଯାଜନଗର ବା ଯାଜପୁର ଠାରେ ତ୍ରୟୋଦଶ ଭକ୍ତମେଳିରେ ମା ବିରଜାଙ୍କ ମଣ୍ଡପ ପାଖରେ ବସିଛୁ।
ଆମେ ମନ୍ଦିର ପଛ ଦେଖା କରିବା ସେଠିକି ଆଉ ହେଲା। ଆଚ୍ଛା, ମୁଁ ଯାଉଛି। କୋଉ ପଟେ ଆପଣ?
ତେଣୁ ଏଠି ସମସ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ବାପା ମାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ତତ୍ତ୍ୱ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ସମସ୍ତ ସମସ୍ତଙ୍କ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲ। ତେଣୁ ଆଜି ଏ ତ୍ରୟୋଦଶ ମେଳିରେ ଆମ ପାଖରେ ଏକ ଭକ୍ତ ବସିଛନ୍ତି। ଏଇ ଭକ୍ତମାନେ, ଭକ୍ତ ବର୍ତ୍ତମାନ କାହାକୁ କହିବା? ତେଣୁ ଭକ୍ତ କାହାକୁ କହିବା ଯେ ଯିଏ ଚିତା ଚୈତନ୍ୟ ମାଳା ଏବଂ ବସ୍ତ୍ର ପିନ୍ଧିଲେ ଏବଂ ଦୁଇ ପଦ ଘୋଷିକି କହିଲେ ତାଙ୍କୁ ଭକ୍ତ କୁହାଯାଏ ନାହିଁ। ଯେଉଁ ଭକ୍ତ ଗାଁ ଗହଳିର କୋଣ ଅନୁକୋଣରେ ଲୁକାୟିତ ଅବସ୍ଥାରେ ଥାଏ, ସମର୍ପଣ ଭାବ ନେଇ ରହିଥାଏ କିମ୍ବା ସାଧନା ଓ ଅଣସାଧନାର ମାର୍ଗରେ ରହିଥାଏ, ତେଣୁ ଲୋକ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ ସିଏ ହିଁ ଭକ୍ତ। ଭକ୍ତ କହିଲେ ଯେ ଆଗ ଆଜିକାଲିର ଭକ୍ତ କହିଲେ ବୁଝିବା ଯେ ଆଗ ଧାଡ଼ିକୁ ଆସି ଫୁଲ ଧରି ସେ ଚନ୍ଦନ ଲଗେଇ ସେ ଠାକୁରଙ୍କ ପାଖରେ ଧୂପ ଦୀପ ଜାଳିଲେ ଭକ୍ତ ହେଇଯାଏନି। ଯେଉଁ ଭକ୍ତ ବାପା ମାଙ୍କ ଶ୍ରବଣ କୁମାର ଭଳି ସେ ବାପା ମାଙ୍କୁ ସେବା କରିପାରେନି, ବାପା ମାଙ୍କ ଖବର ସେ ବାପା ମାଙ୍କ ପାଦକୁ କେବେ ମୋଡ଼ି ଦେଇନି, ଯାଇଛି ଅନ୍ୟମାନଙ୍କ ପାଦ ମୋଡ଼ିବା ପାଇଁ, ଶାଶୁ ଶ୍ୱଶୁରଙ୍କ କଥା ବୁଝିଛି, ତେଣୁ ସେମାନେ କେବେ ଭକ୍ତ ଲିଷ୍ଟରେ ଯାଇପାରନ୍ତି ନାହିଁ। ଭକ୍ତ କାହାକୁ କହନ୍ତି? ଯେଉଁ ଭକ୍ତ ସେ କର୍ମ, ଗୀତାରେ କୁହାଯାଇଥିଲା କର୍ମ ସନ୍ନ୍ୟାସୀ ଯୋଗ ଶ୍ରେଷ୍ଠ, କର୍ମରେ ଥାଇ ସେ ସବୁକିଛିକୁ ନ୍ୟାସ କରି ତା ସାଙ୍ଗରେ ସଂଲଗ୍ନ ରୁହେ, ସେ ହିଁ ଭକ୍ତ। ତେଣୁ କର୍ମ ମାଧ୍ୟମରେ ଯିଏ ଶ୍ରେଷ୍ଠ, କର୍ମ କରିକି ଯିଏ ଶ୍ରେଷ୍ଠ ହୁଏ ସେ ଭକ୍ତ ହେଇପାରେ। ତେଣୁ ଭକ୍ତ ତାଙ୍କୁ କହିବା। ବାବାଜୀ କାହାକୁ କହିବା? ଯେ ବାୟୁ ସାଙ୍ଗରେ ବାଜି ଲଗେଇଥାଏ ସେଇମାନେ ବାବାଜୀ। ଚିତା ଚୈତନ୍ୟ କାଟି କଷାୟ ବସ୍ତ୍ର ପିନ୍ଧି ମାଳା ପକେଇ ଘୋଷି ଘାସିକି କହିବା, ଏଇଟା ବାବାଜୀର ଧର୍ମ ନୁହେଁ। ତେଣୁ ସନ୍ନ୍ୟାସୀ କାହାକୁ କହିବା? ସବୁକିଛି ନ୍ୟାସ କରିଥାଏ, ସବୁକିଛି ନ୍ୟାସ। ସେ କାହା ସହିତ ସାଥ ଦିଏ? ସେଇ ବାୟୁ ସହିତ। ବାୟୁ ସହିତ ଯାହାର ଜଡ଼ିତ ଥାଏ ସିଏ ହେଉଛି ସନ୍ନ୍ୟାସୀ। ସେ ତା ସହ ସବୁବେଳେ ସାଙ୍ଗ ହେଇଥାଏ, ସିଏ ହେଉଛି ସନ୍ନ୍ୟାସୀ। କିନ୍ତୁ ସନ୍ନ୍ୟାସୀଙ୍କ ଲକ୍ଷଣ ହେଉଛି ମୃଦୁ ମଳୟ ପବନ, ଧୀର ସ୍ଥିର, କାହାଠୁ ସେ କିଛି ଗ୍ରହଣ କରେନି। ପବନ କ'ଣ କରେ ନା ସମସ୍ତଙ୍କ ପାଖରେ ଥାଏ, କେଉଁଠି ନଥାଏ, ମନ୍ଦକୁ ଗ୍ରହଣ କରେ, ଭଲକୁ ଗ୍ରହଣ କରେ। ସାଧୁ, ସନ୍ନ୍ୟାସୀ, ଯୋଗୀ ସବୁ ଗ୍ରହଣ କରନ୍ତି, କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଭକ୍ତ ପ୍ରଶ୍ନ ପଚରା ଯାଇଥିଲା, ଭକ୍ତ କାହାକୁ କହିବା? ଭକ୍ତ ମାନେ ନୁହେଁ ଯେ ଚିତା ଚୈତନ୍ୟ କାଟି ଡ୍ରେସ୍ ପିନ୍ଧି ଗୁଣୁ ଗୁଣୁ ହେଇ ଗୀତ ବୋଲି ଗୀତା ପଢ଼ି କେଇ ପଦ ମୁଖସ୍ଥ କରି ଆସି କହିବା ଲୋକଙ୍କ ଆଗରେ, ଏହାକୁ ଭକ୍ତ କୁହାଯାଏ ନାହିଁ। ଯେଉଁ ଭକ୍ତ ବର୍ତ୍ତମାନ ଆମେ ଯାଇଥିଲୁ ଯେ ନିକଟରେ ଯେଉଁ ଆମର ଖଣ୍ଡଗିରି ଗୁମ୍ଫାରେ ତ ସାଧୁ ମେଳି ବା ଭକ୍ତ ମେଳି ହେଉଥିଲେ, ସେଠି କେତେ ଜଣ ସାଧୁଙ୍କୁ ଆମେ ଦେଖିଛୁ, କେତେ ଜଣ ଭକ୍ତଙ୍କୁ ଦେଖିଛୁ। ଭକ୍ତ ତା ଦେହରେ ହଜାର ହଜାର ଲୋକ ଥିଲେ ବି ଭକ୍ତ ତା ଦେହରେ ଗୋଟାଏ ଦୁଇ ଜଣ। ଅଭିରାମ ପରମହଂସ କହିଥିଲେ ଭକ୍ତ ବାହାରିବେ ତ ହଜାରରେ ଗୋଟିଏ ଗୋଟିଏ, ଗୁରୁ ଯେମିତି ହଜାରରୁ ଗୋଟିଏ, ତେଣୁ ଶିଷ୍ୟ ସେଭଳିଆ ହଜାରରୁ ଗୋଟିଏ। ତେଣୁ ବର୍ତ୍ତମାନ ଭକ୍ତ ତାଲିକାରେ ରହିବାକୁ ହେଲେ ନିଜକୁ ଯିଏ ସମର୍ପଣ କରିନି, ତେଣୁ ସେ କେବେ ଭକ୍ତ ଭାବ ହେଇପାରେ ନା। ଗୋପାଙ୍ଗନା ଭାବ ଯାହାର ନାହିଁ ସେ ଭକ୍ତ ହେଇପାରେ ନାହିଁ। ତେଣୁ ଭକ୍ତ ସବୁବେଳେ ନମ୍ର ଓ ଧୀର, ତେଣୁ ସେଇଆକୁ ହିଁ ଭକ୍ତ କହିବା। ଭକ୍ତ କେବେ ଖୋଜେନି ଯେ ମୁଁ ଭଲ ପିନ୍ଧିବି, ଭଲ ଖାଇବି। ଭକ୍ତ କେବେ ଖୋଜେନି ସୁନାର ପରିପାଟି ଏବଂ ରାଜଉଆସ। ଭକ୍ତର ତାହା ହିଁ ଦରକାର ନଥାଏ। ଭକ୍ତ କେବଳ ଖୋଜେନି ଷ୍ଟାଟସ୍, ଗାଡ଼ି ଘୋଡ଼ା ଏବଂ ନାନା ପ୍ରକାର ସୌଖିନ ଜିନିଷ। ଭକ୍ତର ଯାହା ହେଲେ ଖାଇଲା, ଯେଉଁଠି ପାଇଲା ପିନ୍ଧିଲା, ଏଇ ହିଁ ଭକ୍ତ। ତେଣୁ ଏଇ ହିଁ ସାଧୁ, ଏଇ ହିଁ ବାବାଜୀ। ଆଉ ଆଜିକାଲି ବାବାଜୀ ବହୁତ ଆଠାରୁ ଡିଷ୍ଟାନ୍ସ ଯେ ବାବାଜୀମାନଙ୍କର ଯେ ସୁନା ଦରକାର, ଗାଡ଼ି ଦରକାର। ଗୋଟିଏ ଗାଡ଼ି ଆଜ୍ଞା ହେବନି, ତେଣୁ ଗାଡ଼ି 4-5 ଖଣ୍ଡ କି 10 ଖଣ୍ଡ ଗାଡ଼ି ଦରକାର ଏବଂ ନାନା ପ୍ରକାର ତା ଦେହରେ ବାଣିଜ୍ୟିକ ପରିବେଶ ଦରକାର। ତେଣୁ କେମିତି କ'ଣ ପଇସା ଆଦାୟ ହେବ, ବର୍ତ୍ତମାନ ସେ ସବୁ ଭକ୍ତମାନଙ୍କର କାମ୍ୟ ଚାଲିଛି ବା ଗୁରୁମାନଙ୍କର କାମ୍ୟ ଚାଲିଛି ବା ବାବାଜୀମାନଙ୍କର କାମ୍ୟ ଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମ ପାଖରେ ଯେଉଁ ଜିଲ୍ଲାମାନଙ୍କରୁ ଆସିଥିବା, କୋଣ ଅନୁକୋଣରୁ ଭକ୍ତମାନେ ଆସିଥିବା, ଏଇମାନଙ୍କୁ ଭକ୍ତ କହନ୍ତି।
ତେଣୁ ଯେଉଁ ଆସିଥିବା କେବଳ ବସ୍ତ୍ର ପରିଧାନ କଲେ ଭକ୍ତ ହେଇଯାଏନି। ତେଣୁ ଯିଏକି ସମର୍ପଣ ଭାବାଗତ, ତେଣୁ ସେଇ ସମର୍ପଣ ଭାବାଗତରୁ ଯେଉଁ ଭକ୍ତ ଆମ ନିକଟରେ ଆସି ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲାର, ତ ଆମ ଆନନ୍ଦ ନନା। ତେଣୁ ତାଙ୍କୁ ତାଙ୍କ ଗାଁରେ ସମସ୍ତେ ଜାଣନ୍ତି, ବାହାରେ ବି ଜାଣନ୍ତି। ତେଣୁ ସେ ଭକ୍ତ ବେଶରେ ରହିନାହାନ୍ତି, ସବୁ ଏଠି ଗୁପ୍ତ ବେଶରେ ରହିଛନ୍ତି। ଭକ୍ତ ବୋଲି କାହାକୁ କୁହାଯାଏନି। ତେଣୁ ଭକ୍ତର ସାର୍ଟିଫିକେଟ୍ ନଥାଏ, ଭକ୍ତର ସାର୍ଟିଫିକେଟ୍ ଭଗବାନଙ୍କ ପାଖରେ ଥାଏ। ତେଣୁ ମୁଁ କହିବି, ତେଣୁ ଗୋଟେ ଭକ୍ତ ହିସାବରେ ଏଇ ଯାଜପୁର ଜିଲ୍ଲାରେ ଆମ ମାଆଙ୍କ ମଣ୍ଡପରେ, ଯେଉଁ ବିରଜା ମାଆଙ୍କ ମଣ୍ଡପରେ ବସିଛୁ, ଏଇ ବିରଜା ମଣ୍ଡପ ନିକଟର କିଛି ସେ ତଥ୍ୟ ପରିବେଷଣ କରିବେ ଏବଂ ଭକ୍ତଟିଏ ହେଇ ନିଜକୁ କେମିତି କ'ଣ ନିବେଦନ କରିବେ ତେଣୁ ଲୋକଙ୍କ ସାମ୍ନାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ଜୟ ମା ବିରଜା, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ବିରଜା।
ହବ କିଛି ସମୟ ହବ ଘୁରି।
ଦେଖନ୍ତୁ, ଯାଜନିକାରୁ
ଟିକେ ଟିକେ ଜୋରେ କୁହନ୍ତୁ।
ଯଯାତି ଦେବଙ୍କ ରାଜାଙ୍କ ଅମଳରୁ ହେଇଛି।
ଜୋର।
ବୁଝିଲେ?
ଜୋର କହିବ।
ଏଇ ଯାଜନିକା ପୀଠ ବା ଯାଜପୁର ପୀଠ ବା ମା ବିରଜାଙ୍କ ପୀଠ, ଇଏ ହେଉଛି ଭକ୍ତ ଓ ଭଗବାନଙ୍କର। ଭକ୍ତ ଥିଲେ ଜଗନ୍ନାଥ, ଭକ୍ତି ଆଉ ମା ହେଉଛନ୍ତି ଭଗବାନ। ତେଣୁକରି ସେ କ୍ଷେତ୍ରରେ କେତେବେଳେ ଜଗନ୍ନାଥ ହେଇଛନ୍ତି ଭଗବାନ, କେତେବେଳେ ମା ବିରଜା। ତାଙ୍କରି ଏଠୁ ଆଜି ବଡ଼ଦାଣ୍ଡ, ପୁରୀଠାରୁ ମା ବିରଜା କ୍ଷେତ୍ର ପର୍ଯ୍ୟନ୍ତ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଏଇ ମା ବିରଜା ଆଉ ପ୍ରଭୁ ଜଗନ୍ନାଥ 18 ନଳା ଠାରୁ 18 ନଳା, ପୁରୀରେ 18 ନଳା ଏବଂ ବିରଜାଙ୍କ ପାଖରେ 18 ନଳା। ୟା ଭିତରେ ଏଇ ବରୁଆ କ୍ଷେତ୍ରରେ ଗୋଟେ ପୋଲ ରହିଛି, ମାଣିକଦେଇପୁର ଆଉ ଗଲଗଲି ଏବଂ 18 ନଳା, ଇଏ ସମସ୍ତ ପୋଲ ଗୋଟିଏ ରାତିରେ ପ୍ରଭୁ ଜଗନ୍ନାଥ ଏବଂ ମା ବିରଜା କ୍ଷେତ୍ର କରିଥିଲେ। କିନ୍ତୁ ଯେଉଁ କ୍ଷେତ୍ରଟା ଆଜି ଗଲଗଲି ନାମରେ ପରିଚିତ, ସେ କ୍ଷେତ୍ରରେ ବହୁତ ଯଜ୍ଞ ବି ହେଉଛି। ଏଠି ନିକଟରେ ଏଇ ଯାଜପୁର ନିକଟରେ ଗଲଗଲି, କିନ୍ତୁ ସେଇ ଗଲଗଲି ପୋଲ ପାଖରେ ମା ନିଜେ ଉପସ୍ଥିତ ହେଇ ଜଗନ୍ନାଥଙ୍କୁ କହିଲେ, ତୁମେ ଗଲ। ଜଗନ୍ନାଥ କହିଲେ ଗଲ। ତା ନାମରେ ଆଜି ସେଇ ଗଲଗଲି ପୋଲ ମଧ୍ୟ ଅଛି। ଏଇ ବରୁଆ କ୍ଷେତ୍ରରେ 18 ନଳା ସମସ୍ତ। ତେଣୁକରି ଏଇ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ୟା ଦେହରେ ଭକ୍ତ ଭଗବାନର ମେଳ। ଧର୍ମ କହିଲେ କାହାକୁ ନା ଧର୍ମ ହେଲା ନ ପାଇଲେ ଭଗବାନ। କିନ୍ତୁ ଏଇଥିରେ ବହୁତ ଗୁଡ଼ାକ ସାଧୁ, ବହୁତ ଗୁଡ଼ାକ ଭକ୍ତ ବିଭିନ୍ନ ରକମର ନାମରେ ଧର୍ମରେ ବିଭିନ୍ନ ରକମ କର୍ମ କରୁଛନ୍ତି। କିଏ ଅଲେଖ, କିଏ କେତେ କେତେ ଧର୍ମ କରୁଛନ୍ତି। କିନ୍ତୁ ଧର୍ମ ହେଉଛି ଆମର ଏଠି ସନାତନ ଧର୍ମ। କେବଳ ଏହି ସନାତନ ଧର୍ମ, ଧର୍ମକୁ ଥାପିବେ ସେ ନାରାୟଣ ବୋଲି ଲେଖା ହେଇଛି ମାଳିକାରେ, କିମ୍ବଦନ୍ତୀରେ। କିନ୍ତୁ ଆଜି ଆମେ କ'ଣ କରୁଛନ୍ତି ନା ଗେରୁଆ ପିନ୍ଧୁଛନ୍ତି, ଅରୁଆ ଖାଉଛନ୍ତି, ଆମିଷ ଖାଉଛନ୍ତି, ଆମିଷ ଖାଉନାହାନ୍ତି। ଇଏ କ'ଣ ଉପାସ ରହିଛନ୍ତି? କ'ଣ ଭକ୍ତ ଭଗବାନଙ୍କର କ'ଣ ସହିତ ଏଇଭଳି ବ୍ୟାପାର? ଭଗବାନ କେଉଁ କିତାବରେ ଲେଖିଛନ୍ତି ଉପାସ କହିକି ରହିକି ମୋତେ ଭକ୍ତ ଡାକିବ? ସେ ତାଙ୍କ କ୍ଷେତ୍ରରେ ସେ କରିଛନ୍ତି, ବହୁତ କ୍ଷେତ୍ରରେ କରିଛନ୍ତି, ଭଗବାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆମେ କଳ୍ପନା ମୂଳରେ କାଳ ରଖିଛନ୍ତି, ସେ ବିଭିନ୍ନ ରକମର କଥାକୁ ସେ ନିଜକୁ ନିଜେ ଆଚରଣ କରୁଛନ୍ତି। କିନ୍ତୁ ନା, ଭକ୍ତ କିଭଳି ହବ? ତେଣୁ କରିକି ନିଜେ ନିଜେ ଅର୍ଥ ନିଜର ଭକ୍ତି କି ତ୍ୟାଗ କରିକି ଯଦି ନିଜେ ମା ବାପାଙ୍କ ପାଠ ପାଖରେ, ପାଦ ପାଖରେ ବସି ନିଜେ କିଛି ଆଲୋଚନା ଚକ୍ରରେ ରଖିପାରିବେ, ତାହେଲେ ନିଶ୍ଚୟ ଭଗବାନଙ୍କୁ ପାଇବେ। ତାହେଲେ ସେ ମା ଦେଖେଇଥିଲା ଭଗବାନ ନା ବାପା ଦେଖେଇଥିଲା ଭଗବାନ? କିନ୍ତୁ ଆମେ ସେଇ ମାଆଙ୍କ ଭିତରେ ବସିଛନ୍ତି, ସେ ମା ହେଉଛନ୍ତି ଆମ ଜଗତରେ ମା। ମା ଆମର ଅଛନ୍ତି, ସମସ୍ତଙ୍କର ମା ଅଛନ୍ତି। ଏ ବସୁଧା ମାତା ଠାରୁ ଆମେ ଭାରତ ମାତା ପର୍ଯ୍ୟନ୍ତ ଆମେ ଗୋଟିଏ ସନ୍ତାନ। କିନ୍ତୁ ୟା ଭିତରେ ଆମେ ଅହଙ୍ଗ ଭାବ ନ ରଖି ଗୁରୁ କିଏ, ପ୍ରକୃତର ଗୁରୁ କି ତାକୁ ଚିହ୍ନିବାକୁ ପାଇଁ ହେଲେ ନିଜକୁ ଆପଣ ଚିହ୍ନନ୍ତୁ, ନିଜକୁ ନିଜେ ରଖନ୍ତୁ। ସେତିକି ହେଉଛି ଭକ୍ତମାନଙ୍କର କାମ, ବୁଝିଲେ? ଏତିକି କହି ମୋ ବକ୍ତବ୍ୟ।
ଜୟ ଶ୍ରୀ ଜଗନ୍ନାଥ। ତେଣୁ ଭକ୍ତଙ୍କର ଯେଉଁ ଉପାଦେୟତା ଦେଲେ ଆନନ୍ଦ ନନା ବା ଏଇ ଗଲଗଲି ଘାଟ ଠାରୁ ବିରଜା ପର୍ଯ୍ୟନ୍ତ ଯାହା କହିଲେ, ତେଣୁ ବିରଜାର ବିସ୍ତୃତ କହିଲେ ତ ସରିବ ନାହିଁ। ବିରଜାର ବିସ୍ତୃତ କଲେ ଯେ ବିରଜାଙ୍କର ପାଖ ଲୋକ କହିବେ, ବିରଜା ପାଖରେ ଯାଉଁଳି ବନ୍ଧ ଅଛି, ପୂର୍ବ ଭାଗରେ ଯାଉଁଳି ବନ୍ଧ, ପୂର୍ବ ଭାଗରେ ପଦ୍ମ ପୋଖରୀ ଅଛି ଏବଂ ଯାଉଁଳି ବନ୍ଧ ଅଛି, ଯମମା ସାତ ଭଉଣୀ ଅଛି ଏବଂ ନାଭିଗୟା ଅଛି। ପଞ୍ଚକୋଶୀ ଭିତରେ ଯାହା କିଛି ସମ୍ବଳ କାରବାର, ଏହା ଯଦି ଗୁପ୍ତ କ୍ଷେତ୍ର ହୁଏ ତାହେଲେ, ନା ଏଇଟା ଯଦି ଲୋକଙ୍କ ସାକ୍ଷ୍ୟ କ୍ଷେତ୍ର ହୁଏ ତାହେଲେ ଗୁପ୍ତ କ୍ଷେତ୍ର ଅଛି, ଗୁପ୍ତ ଖଣ୍ଡଗିରି ଅଛି, ଗୁପ୍ତ ଯାଜନଗର ଅଛି। ଯଦି ଗୁପ୍ତ ଯାଜନଗର ହୁଏ, ତେଣୁ ଆଜିର ସମାଜର ଲୋକମାନେ ନିଜ ନିଜ ଗ୍ରାମକୁ କହୁଛନ୍ତି ଏଇଟା ସମ୍ବଳ, ଏଇଟା ଯାଜନଗର, ଏଇଟା ଯାଉଁଳି ବନ୍ଧ, ଏଇଟା ପୂର୍ବ ଭାଗ, ତେଣୁ ଏଇଟା ପଦ୍ମ ପୋଖରୀ, ଏଇଠି ସବୁ ଅଛି।
ତେଣୁ ବାପା, ଆମେମାନେ ଆସିଛେ ଠାକୁର କଳ୍କୀରାମ ଚାରି ଯୁଗ। ତେଣୁ ଯଦି ସତ୍ୟ ଆସିଯାଇଛି, ତାହେଲେ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ତମେମାନେ କହୁଛ ସତ୍ୟ ଆସିଯାଇଛି ଏବଂ କଳ୍କୀରାମ ଆସିଯାଇଛନ୍ତି। ଯଦି ସତ୍ୟ ଆସିଛି, ପୂର୍ବ ଭାନୁ ପଶ୍ଚିମକୁ କାହିଁକି ଉଇଁ ନାହିଁ? ଏଇଠି ରଖିଥାଇପାରେ, ସମସ୍ତଙ୍କ ମନରେ ପ୍ରଶ୍ନ ବି ଉପସ୍ଥାପିତ ହେଇପାରେ, ପୂର୍ବ ଭାନୁ ପଶ୍ଚିମକୁ କାହିଁକି ଯାଇନି? ସତ୍ୟ ଆସିଲେ ସେଇଟା ତ ଏପଟ ସେପଟ ହେବ। ତେଣୁ ଯଦି ସତ୍ୟ ଆସିଛି, ପୂର୍ବ ଭାନୁ ପଶ୍ଚିମକୁ କାହିଁକି ଏ ପର୍ଯ୍ୟନ୍ତ ଯାଇନାହିଁ? ନଦୀ ସମୁଦ୍ରରେ ମିଶେ। ତେଣୁ ସତ୍ୟ ଆସିଲେ ସମୁଦ୍ର ନଦୀ ପାଖକୁ ଧାଇଁବ। ତାହେଲେ ସମୁଦ୍ର ଏବେ କ'ଣ ନଦୀ ପାଖକୁ ଧାଇଁଲାଣି କି? ତେଣୁ ଧାଇଁ ନାହିଁ। ତାହେଲେ ସତ୍ୟ କେବେ କେମିତି ଆସିଲା? ତାପରେ କୁକୁର ଚତୁଷ୍ପଦ ବେଦ ଛନ୍ଦର ଗାନ କରିବ, ତେଣୁ ସିଏ କ'ଣ ଗାନ କଲାଣି କି? ବକ କ'ଣ ଗୀତା ଗାଇଲାଣି କି? ତେଣୁ ଏସବୁ ତ ହେଇନି, ସତ୍ୟ କ'ଣ କେମିତି ଆସିଲା ଆପଣମାନଙ୍କ ପାଖକୁ? ଆପଣ କହୁଛନ୍ତି କଳ୍କୀ ରାମ ଆସିଲେ, ଆମମାନଙ୍କ ସାଙ୍ଗରେ ମିଶିଲେ, ଆମମାନଙ୍କ ପାଖରେ କଥା କହିଲେ। ତେଣୁ ଏସବୁ ତ ଆସିନି। ପୂର୍ବ ଭାନୁ ବର୍ତ୍ତମାନ ପଶ୍ଚିମକୁ ଯାଇନି। ତେଣୁ ସତ୍ୟ ଏଇଟା ତ ବହିରେ ଲେଖା ହେଇଛି ନା, ଏଇଟା ବହିରେ ଲେଖା ହେଇନି। ଆପଣମାନେ କହୁଛନ୍ତି, କିଛି ଲୋକ କହୁଛନ୍ତି ସମୟ ହେଇନି, 4,32,000, ସେଇଟା ବି ଲେଖା ହେଇଛି। ଆଜ୍ଞା, 4,32,000କୁ ବି କଟା ହେଇଛି। ସେ ଜାଗା ଆପଣମାନେ ଅବଗତ ହୁଅନ୍ତୁ। 4,32,000 କେଉଁଥିରେ କେଉଁଥିରେ ପାପରେ, ଗୋମାତା ବଧରେ, ତୁଳସୀ ଗଛରେ ପାଣି ନଦେଲେ, ଏମିତି ନାନା ପ୍ରକାର ପାପ ଯେଉଁ ହେଇଛି, ସେ ପାପରୁ କଟି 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 ତେଣୁ ବୟସ ସୀମା 5000 କରାଯାଇଛି। 5000 କେତେ ବର୍ଷ? ତେଣୁ ତ ବର୍ତ୍ତମାନ ସେ ସବୁକୁ ଆଖି ଆଗରେ ରଖନ୍ତୁ। ଯେଉଁ କହିଲେ କି 33 ଜିଲ୍ଲା, 6 ପ୍ରଗଣା 33ରେ ପରିଣତ ହେବ। ତେଣୁ 6 ଜିଲ୍ଲା ଥିଲା, 6 ପ୍ରଗଣା, ଜିଲ୍ଲା ନଥିଲା, ଜିଲ୍ଲା ଶବ୍ଦଟି ନଥିଲା। ମଧୁସୂଦନ ଦାସଙ୍କ ସମୟରେ 13 ପ୍ରଗଣା ଆସିଲା ବା 13 ଜିଲ୍ଲା। ସେଇଠି ଆଧୁନିକ ଓଡ଼ିଆ ଭାଷା ପ୍ରଚଳିତ ହେଲା, 13 ଜିଲ୍ଲା ଆସିଲା। ଯେତେବେଳେ 13 ଜିଲ୍ଲା ହେଲା, ସେତେବେଳେ 13 ଜିଲ୍ଲାକୁ ଆମେ 33ରେ ପରିଣତ କରିବା। ତେଣୁ 33 ଜିଲ୍ଲା ଯେତେବେଳେ ହେବ, ଅବଶ୍ୟ କଳି ଉପୁଜିବ ବା ସାତ ରା ଯେତେବେଳେ ଏକତ୍ର ହେବ, ସେତେବେଳେ କଳି ଏକତ୍ର ହେବ, କଳି ଉପୁଜିବ। ତେଣୁ ସେ ସବୁ ତ ହେଇନି, ମ୍ଲେଚ୍ଛ ସଂହାର ହେଇନି, ମ୍ଲେଚ୍ଛ ସଂହାର ହେଇନି। ବର୍ତ୍ତମାନ କଳ୍କୀଙ୍କର ଆବିର୍ଭାବ କେମିତି ହେଲା? ମ୍ଲେଚ୍ଛ ସଂହାର ହେଇସାରିବା ପରେ କଳ୍କୀ ଆସିବେ, ସ୍ୱଧର୍ମ ସଭା କରିବେ ବା ସୁଧର୍ମ ସଭା କରିବେ। ତେଣୁ ଏସବୁ ହେଇନି। ଏସବୁ ସଭା କେମିତି କ'ଣ କରିଦେଉଛନ୍ତି ଆପଣମାନେ? କଳ୍କୀ ରାମ ସାଜି ଯାଉଛନ୍ତି। କେତେ କଳ୍କୀ ଆ ଭିତରେ ଚାଲିଗଲେଣି, କେତେ ଅଚ୍ୟୁତ ଆ ଭିତରେ ଚାଲିଗଲେଣି, କେତେ ଅନନ୍ତ ଆ ଭିତରେ ଚାଲିଗଲେଣି, କେତେ ପଦବୀ ଲୋକ ଆ ଭିତରେ ଚାଲିଗଲେଣି। ସମାଜ ପାଇଁ ଆପଣ ଆସିଛନ୍ତି, କ'ଣ କରିଛନ୍ତି? କଳ୍କୀରାମ କୃଷ୍ଣ ଆସିଥିଲେ ବିଶ୍ୱ ପାଇଁ ତ ରାମ ଆସିଥିଲେ ବିଶ୍ୱ ପାଇଁ, ନୃସିଂହ ଅବତାର ଆସିଥିଲେ ବିଶ୍ୱ ପାଇଁ, ସବୁ ଯାହା ଯିଏ ଆସିଥିଲେ, ଜଗନ୍ନାଥ ଆସିଛନ୍ତି, ଯିଏକି ବ୍ରହ୍ମର ପ୍ରତୀକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ଜଣେ କହିଥିଲେ, ଏତିକି ମୋ କଥା କହିଦେବେ ଜଗନ୍ନାଥଙ୍କ ନାମରେ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମର ପ୍ରତୀକ ହେଲେ, ମନ ହେଲା ଏଠି ବଳରାମ, ତେଣୁ ଜ୍ୟୋତି ହେଲା ସୁଦର୍ଶନ, ପ୍ରକୃତି ହେଲା ସୁଭଦ୍ରା। ତେଣୁ ମୁଁ ସେ ମହାଶୟଙ୍କୁ କହିଦେଉଛି, ତାଙ୍କ କଥା ଏଇ ଚାରିଟା ଅବସ୍ଥାକୁ ମୁଁ ଜଗନ୍ନାଥରେ ପରିଣତ କଲି, ତାଙ୍କ କଥା ହିଁ ମୁଁ କହିଦେଲି। ତେଣୁ ବର୍ତ୍ତମାନ ତେଣୁ ବ୍ରହ୍ମ ଜଗନ୍ନାଥ ବ୍ରହ୍ମ ଦୁଇଟା ରୂପରେ ରୂପରେଖ ନେବେ। 6 ବର୍ଷ ନନ୍ଦିଘୋଷ ବନ୍ଦ ହେଇଯିବ ବୋଲିକି ପ୍ରତିବାଦ ପ୍ରତୀତ ଅଛି। ତେଣୁ ଏସବୁ ଅଛି। ତେଣୁ ଏସବୁ କିଛି କାର୍ଯ୍ୟକ୍ରମ ହେଇନି। ସନାତନ ଧର୍ମ ଯେଉଁ ସଭା ବସୁଛି, ସନାତନ ଧର୍ମ ବିଭିନ୍ନ ଦଳୀୟରେ ଯାଉଛନ୍ତି। ତେଣୁ ସନାତନ ଧର୍ମ ସମସ୍ତେ ସନାତନୀ, ସମସ୍ତେ ମୁସଲିମ ସନାତନୀ, ହିନ୍ଦୁ ସନାତନୀ, ପାର୍ସିଆନ ସନାତନୀ। ତେଣୁ ଏ ସବୁ ସନାତନୀ। ସନାତନୀର ପରିଭାଷା ନାହିଁ। ସନାତନୀ ଅଦୃଶ୍ୟ, ଯାହା ଥିଲା, ରହିଛି, ରହିଥିବ, ଯେଉଁଟା ସତ୍ୟ ତାହା ହିଁ ସନାତନୀ। ତେଣୁ ଏ ସମସ୍ତେ ସନାତନୀ। ଏ ସନାତନୀରୁ ହିନ୍ଦୁ ଗୋଟିଏ ଜାତି ନଥିଲା। ହିନ୍ଦୁ ସିନ୍ଧୁ ଜାତି, ସିନ୍ଧୁରୁ ହିଁ ହିନ୍ଦୁ ହେଇଛି, ହିନ୍ଦୁରୁ ସିନ୍ଧୁ ପାର୍ସିଆନ ମାନେ କରିଛନ୍ତି। ତେଣୁ କାଳକ୍ରମେ ତା ହିଁ ସାମ୍ପ୍ରଦାୟିକତା ଭାବ ସୃଷ୍ଟି କଲା। ଏ ଗୁରୁବାଦ ଆସି ସାମ୍ପ୍ରଦାୟିକତା ଭାବ ସୃଷ୍ଟି କଲେ। ତେଣୁ ସେଇ ଗୁରୁମାନେ ଯେଉଁ ବିଭେଦାୟନ କରିଛନ୍ତି, ଗୁରୁମାନେ ଆଜିକାଲି ଯେଉଁ ଧର୍ମ ଯେଉଁ ଦୀକ୍ଷା ଦେଲେ ତାହା ହିଁ ଆମ ଦୀକ୍ଷା ଶ୍ରେଷ୍ଠ। ତେଣୁ ଏ ଗୁରୁବାଦକୁ ନେଇକି ଯାହା ଆଜି ଗୁରୁ ଆଜି ସବୁ ସୃଷ୍ଟି କରିଦେଉଛନ୍ତି। ଗୁରୁ କେତେବେଳେ ମାନେ ପ୍ରମୋସନ୍ ହେଇ ଅଚ୍ୟୁତ ହେଇଯାଉଛନ୍ତି, କେତେବେଳେ ଅନନ୍ତ ହେଇଯାଉଛନ୍ତି, କେତେବେଳେ କଳ୍କୀ ରାମ ହେଇଯାଉଛନ୍ତି। ତେଣୁ ଯେଉଁ ଗୁରୁ ଗୁରୁଠାରୁ ଦୀକ୍ଷା ନେଉଛନ୍ତି, ସେ ଗୁରୁ ମାନବରୁ ମାଧବରେ ଯଦି ପରିଣତ ନ କରିପାରନ୍ତି, ବ୍ରହ୍ମବାଦ ଯଦି ନ ଦେଖେଇ ପାରନ୍ତି, ନିଜ ଶରୀରରେ ରାଧାକୃଷ୍ଣକୁ ଯଦି ନ ଦେଖେଇ ପାରନ୍ତି, ତେଣୁ ଗୁରୁ ଆମେ ଅନେକ ଅବସ୍ଥାରୁ ପାଠ ପଢ଼ିକି ଆସେ ଜୀବନରେ ଗୁରୁ ଗୁରୁ କରି କରି ଅବଧୂତ ଯେମିତି 24 ଗୁରୁ କରିଥିଲେ, ସେଇଭଳିଆ ଆମମାନଙ୍କ ଜୀବନରେ ବି କେତେ ଗୁରୁ ଘଟି ଯାଇଥିବ, ଗୋଟିଏ ଗୁରୁ ନୁହେଁ। ତେଣୁ ଯେଉଁ ସମସ୍ତେ ଆମ ଗୁରୁ, ବାପା ଗୁରୁ, ମା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ତତ୍ତ୍ୱ ଦେଲେ ଯିଏ ସେ ଗୁରୁ, ଆତ୍ମିକ ଭାବ ଯିଏ ଦର୍ଶାଇ ଦେଲେ ସେ ଗୁରୁ, ବାହାରେ ଯାହା ସାଙ୍ଗରେ କଥାବାର୍ତ୍ତା କଲୁ, ତେଣୁ ପିମ୍ପୁଡ଼ି ଯେମିତି ଗୁରୁ ହେଇଥିଲା, ସେଇଭଳିଆ ସମସ୍ତେ ଆମ ଜୀବନରେ ଗୋଟେ ଲେଖା ଗୁରୁ। କିଏ ଗୁରୁ ନୁହେଁ, ସମସ୍ତେ ଗୁରୁ। ଯେଉଁ ଗୁରୁଙ୍କର ଭାଷା ଆମକୁ ବାଟକୁ ଆଣିପାରିଲା, ତାହା ହିଁ ଗୁରୁ, ସିଏ ହିଁ ଗୁରୁବାଦରେ ପରିଣତ ହେଲା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗୁରୁ ମୋକ୍ଷବାଦକୁ ନେବେ, ଯେଉଁ ଗୁରୁ ନୀତି ଓ ସଂସ୍କାର ଶିଖେଇବେ, ଯେଉଁ ଗୁରୁ ଲୁଟିବାକୁ ନ ଚାହିଁବେ, ସେ ହିଁ ଗୁରୁ। ତେଣୁ ମୁଁ ଏତିକି କହିବି, ତାଙ୍କ ବକ୍ତବ୍ୟରେ ଏତିକି ଥିଲା। ବର୍ତ୍ତମାନ ପବିତ୍ର ଭାଇଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
ମା, ଏଠୁ ଉଠିଯିବା, ସେଠି ବସିବା।
କୋଉଠିକି ଯିବା? ବନ୍ଦ କର, ବନ୍ଦ।
ଆଉ ଜମା ଅଧଘଣ୍ଟା ଭିତରେ ଇଏ ଖାଇ।
ମୋବାଇଲ।
ଖାଇ।